କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଖୁଣ୍ଟା ଗାଁର ବିଶ୍ୱମ୍ବର ଜେନାଙ୍କ ପରିବାର ପଶୁପାଳନ କରି ଗୁଜୁରାଣ ମେଣ୍ଟାଉଥିଲେ। ଛେଳି, କୁକୁଡ଼ା ଓ ଗାଈ ରଖି ଦୁଃଖେ କଷ୍ଟେ ଦିନ ବିତୁଥିଲା। ହେଲେ ରବିବାର ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି 29ଟି ଛେଳି, 15ଟି କୁକୁଡ଼ା ଓ ଗୋଟିଏ ଗାଈ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଏବେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଏହି ପରିବାର। ବିଶ୍ୱମ୍ବର ଜଣେ ପକ୍ଷାଘାତ ରୋଗୀ। ପତ୍ନୀ ମଇନା ଜେନା ଏହି ଛେଳି, କୁକୁଡ଼ା ଓ ଗାଈ ରଖି ପରିବାର ଚଳାଉଥିଲେ। ଏହା ସହିତ ଝିଅକୁ ଯୁକ୍ତ 2ରେ ପାଠ ପଢ଼ାଇବା ସହିତ ପୁଅ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛି। ବହୁ ଧାର କରଜ କରି ଛେଳି କିଣିଥିଲେ। ଏବେ ଏହି ଗରିବ ପରିବାର ହୋଇଯାଇଛି ସର୍ବସ୍ୱାନ୍ତ। ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗାଁ ଲୋକମାନେ ଦାବି କରିଛନ୍ତି। ତେବେ ଅଗ୍ନିକାଣ୍ଡଟି ବିଦ୍ୟୁତ୍ ସର୍ଟ ସର୍କିଟ କାରଣରୁ ଘଟିଥିବା ସନ୍ଦେହ କରାଯାଉଛି।
ଘର ବାତ୍ୟା ହେଇଥିଲା, କରେଣ୍ଟ ତାର ଟାଣିଥିନି। ରାତିରେ କରେଣ୍ଟ ତାର ଟାଣି ଘରେ ଶୋଇନୁ। କଣ କେମିତି ନାଗି ଯାଇଛି କରେଣ୍ଟ ତାର। ଛେଳି 29ଟା, କୁକୁଡ଼ା 15ଟା, ଗାଈ ଗୋଟିଏ, ସବୁ ପୋଡି ଯାଇଛି। ମୁଁ ଉଠିଲା ବେଳେ ନାହିଁ ଲୋ।
ମୁଁ ଘରେ ଶୋଇଥିଲି, କରେଣ୍ଟ କୁଆଡ଼େ ଲାଗିଗଲା। ଆଉ ମୁଁ ଦେଖିକି ଯାଇକି ପହଞ୍ଚିକି କବାଟ ଫବାଟ କାଢ଼ିକି ଦେଖିଲା ବେଳକୁ କୌଣସି ପ୍ରକାର ଆଉ ବଞ୍ଚେଇ ପାରିଲୁ ନାହିଁ। ଆଉ ମୋ କାନ ବି ପୋଡ଼ି ଯାଇଛି। ଆଉ କ'ଣ କରିବୁ, ସବୁ ମରି ମାରି ଗଲେ। ଆଉ ଛେଳି 29ଟା, କୁକୁଡ଼ା 15ଟା, ଘର ଗାଈ ଗୋଟେ।
ଘର କେମିତି ଚଳୁଥିଲା?
ଘର ସେଇ ଛେଳି ରଖିକି ଫାର୍ମର କାମ କରିଥିଲି। ଆଉ
ପରିବାର କହିଲେ?
ପରିବାର ଚାରି ଜଣ, ଝିଅ ଗୋଟେ, ପୁଅ ଗୋଟେ, ଆଉ ଆମେ 2 ଜଣ। ମୋର ବି ସାର୍ ପାରାଲିସିସ୍ ଗୋଟେ ପଟ।
ବାତ୍ୟା ହେଇଥିଲା, ବାତ୍ୟାର କରେଣ୍ଟ ନଥିଲା, ତାଙ୍କ ଘରୁ କରେଣ୍ଟ କନେକ୍ସନ କରିଥିଲେ। କାଲି କରେଣ୍ଟ କାଲି ଆସିଛି। ତାଙ୍କର ଛେଳି 29ଟା ଆଉ ଗୋଟେ ଗର୍ଭିଣୀ ଗାଈ, କୁକୁଡ଼ା 15ଟା, ରାତିରେ ସବୁ ପୋଡ଼ି ଧ୍ୱଂସ ହେଇଯାଇଛି। ବର୍ତ୍ତମାନ ସେ ଗରିବ ଲୋକ, ଆମେ ତାଙ୍କର ଛେଳି ଗାଈ ଗୋରୁ ପ୍ରତିପୋଷଣ କରନ୍ତି, ତାଙ୍କର ସବୁ ତ ଚାଲିଗଲା। ଆମେ ଗାଁର ଅନୁଭବ କରୁ କିଛି ତାଙ୍କର ନାହିଁ। ଆମେ ସରକାରକୁ ପ୍ରଶାସନକୁ ଅନୁରୋଧ କରୁଛୁ, ତାଙ୍କୁ ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଳିବ ସେ ବଞ୍ଚିବେ, ନହେଲେ ପରିବାର ଟୋଟାଲ ରାଜ୍ୟ ରାସ୍ତାରେ ଭାସିବେ।
ପରିବାର କେମିତି କଣ?
ତାଙ୍କ ପରିବାର ଏଇ ଛେଳିରୁ ସେ ବିକ୍ରି ଟିକ୍ରି ଚଳନ୍ତି। ଆଉ ସୁଧ ନଗାଣି ବି କର୍ଜ ଆମେ ବହୁତ କରିକି ଛେଳି କିଣିଛନ୍ତି। ଆମେ ବି ଗାଁ ବାଲା ହିସାବରୁ କହୁଛୁ, କେମିତି କ'ଣ ସରକାର ବଞ୍ଚେଇବେ। ଆମେ ପ୍ରଶାସନ ଅନୁରୋଧ କରୁଛୁ, ସରକାର ଅନୁରୋଧ କରୁଛୁ, ମିଡ଼ିଆ ଭାଇକି ଅନୁରୋଧ କରୁଛୁ, ସମସ୍ତେ ସାହାଯ୍ୟ କଲେ ସେ ଲୋକଟି ବଞ୍ଚିବ। ତାଙ୍କ ସ୍ୱାମୀର ଗୋଟିଏ ଅଙ୍ଗ ଅଚଳ, ପାରାଲିସିସ୍, ସେ ଏଇ ଛେଳିଟି ବିକ୍ରି କଲେ ଚଳେ। ଆମେ ଗାଁର ଘର ଆମେ ଦେଖୁଛୁ, ଆମେ ଆସି ଦେଖିଲା ବେଳକୁ କିଛି ନାହିଁ, ସବୁ ଧ୍ୱଂସ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କର ରିପୋର୍ଟ, ଖବର ଓଡ଼ିଶା।